ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ବ୍ୟାପକ ଦୁର୍ନୀତି କରିଥିବା ନେଇ ରାଜ୍ୟ ବିଜେପି ଅଭିଯୋଗ ଆଣିବା ପରେ ଦଳ ପକ୍ଷରୁ ବିଭିନ୍ନ ବ୍ଲକ ଘେରାଉ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆନନ୍ଦପୁର ବିଜେପି ପକ୍ଷରୁ ହାଟଡିହି ଦଳୀୟ କାର୍ଯ୍ୟାଳୟଠାରୁ ଏକ ରାଲି ବାହାରି ବ୍ଲକ ପ୍ରାଙ୍ଗଣରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରୁ ଆନନ୍ଦପୁର ବିଜେପି ନେତା ଆଲୋକ ସେଠୀ ଯୋଗଦେଇ ପ୍ରକୃତ ହିତାଧିକାରୀ ପକ୍କା ଗୃହ ଖଣ୍ଡେ ପାଇବାରୁ ବଞ୍ଚିତ ହେଉଥିବା ବେଳେ ପ୍ରଶାସନ ଏହାକୁ ଶାସକ ଦଳ କର୍ମୀଙ୍କ ମଧ୍ୟରେ ବାଣ୍ଟି ଦେଉଥିବା ଅଭିଯୋଗ କରିଥିଲେ। ଏହାପରେ ଦଳ ପକ୍ଷରୁ ବିଡିଓ ବିନିତା ବିଜୟିନୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆସିକି ବାଇ ପ୍ରୁଫ୍ ବାଇ ନେମ୍ ତାଙ୍କୁ ଲିଖିତ ଆକାରରେ ଦେଲୁ ଏବଂ ଆମେ ଅନୁରୋଧ କରୁଛୁ ବିଡ଼ିଓ ମହୋଦୟଙ୍କୁ, ପ୍ରଶାସନକୁ ଯାଇକି ଇନକ୍ୱାରି କରନ୍ତୁ ଏବଂ ପ୍ରତ୍ୟେକ ପଞ୍ଚାୟତ ବୁଲନ୍ତୁ, ଦେଖିବେ ମନରେଗା କାର୍ଯ୍ୟକ୍ରମରେ ଯେଉଁ ପୋଖରୀ ହେଉଛି, ଯେଉଁ ଲ୍ୟାଣ୍ଡ ଡେଭଲପମେଣ୍ଟ କାମ ହୋଇଛି। ପ୍ରକୃତରେ କଥା ହେଉଛି NREGS କାମ ଗୁଡ଼ିକ ବିଲ୍ ଆଗେ ଦିଆଯାଏ କି ମାନେ କାମ ହେଲା ପରେ ବିଲ୍ ଦିଆଯାଏ, ସେ ବାବଦରେ ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମ ପଞ୍ଚାୟତରେ ପ୍ରଥମେ ବିଲ୍ ନିଆଯାଉଛି, ତାପରେ କାମ ହେଉଛି। ଯଦି ଆମେ ଏଲିଗେସନ୍ ଦେଲୁ କି କହିଲୁ, ଅଳ୍ପ କିଛି ମାନେ 2 ଲକ୍ଷ 3 ଲକ୍ଷ ଟଙ୍କା ବିଲ୍ କରିକି ଗୋଟେ ଟ୍ରାକ୍ଟର 2 ଟ୍ରାକ୍ଟର ଏମିତି ପକେଇକି ସେ କାମକୁ ବିଲ୍ କରି ନେଇଯାଉଛନ୍ତି। କେତେ ଦୁଃଖଜନକ କଥା।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।